ବହୁତ ବର୍ଷ ତଳର କଥା। ମହୋବା ରାଜ୍ୟର ଦରବାରରେ ଜଗତ ସିଂ ନାମର ଜଣେ ବିଖ୍ୟାତ ପହିଲୱାନ ଥିଲେ। ସେ ଏକାବେଳେ 6 ଜଣ ଲୋକଙ୍କ ଖାଦ୍ୟ ଖାଇପାରୁଥିଲେ। ତାଙ୍କର ମାଂସପେଶୀ ସବୁବେଳେ ଫୁଲି ରହୁଥିଲା। ରାଜ୍ୟରେ ନାମ କରିଥିବା ମଲ୍ଲ ପହିଲୱାନମାନେ ତାଙ୍କ ସହିତ ଯୁଦ୍ଧ କରି ହାରିଯାଇଥିଲେ। ଯିଏ ଥରେ ତା ସହିତ ଯୁଦ୍ଧ କରିଛି, ସେ ପ୍ରଥମରୁ ହାରିଯାଏ, ପରେ ହାଡ଼ଗୋଡ଼ ଭାଙ୍ଗିଯିବାରୁ ଶଯ୍ୟାଶାୟୀ ହୋଇପଡ଼େ। ସେଥିପାଇଁ ସେ ବହୁତ ଗର୍ବୀ ହୋଇଗଲା ଓ ନିର୍ବଳୁଆଙ୍କ ସହିତ ଖରାପ ବ୍ୟବହାର କରିବାକୁ ଲାଗିଲା। ହଠାତ୍ ଦୋକାନମାନଙ୍କରେ ପଶିଯାଏ, ନିଜ ଇଚ୍ଛା ଅନୁସାରେ ଯାହା ବି କିଛି ଦରକାର ହୁଏ ଉଠାଇ ନେଇ ଆସେ। କେହି କିଛି କୁହନ୍ତିନି, କହିଲେ ମାଡ଼। ଥରେ ଗୋଟିଏ ବୁଢ଼ୀ ରାସ୍ତା ଧାରରେ କମଳା ବିକୁଥାଏ। ଜଗତ ସିଂ ଯାଇ 5 6ଟା କମଳା ଉଠାଇ ନେଲା। ବୁଢ଼ୀ ପଇସା ମାଗିବାରୁ କମଳା ଟୋକେଇକୁ ଦେଲା ଗୋଟିଏ ଗୋଇଠା। ସେ ସବୁ କମଳା ବିଞ୍ଚି ହୋଇଗଲା। ବୁଢ଼ୀ ବିଚରା ଫଳ ସବୁ ଗୋଟାଉଥିବା ବେଳେ କହିଲା, ଆରେ ତୁ ତୋ ବୀରତ୍ୱ ମୋ ପରି ବୁଢ଼ୀ ଉପରେ କାହିଁ ଦେଖାଉଛୁ? ଯଦି ବୀର ହୋଇଥାଉ ଆମ ଗାଁ ପ୍ରତାପ ସିଂ ଉପରେ ଦେଖା। ତୋ ଗାଁ କେଉଁଠି? ଜଗତ ସିଂ ରୁକ୍ଷ କଣ୍ଠରେ ପଚାରିଲା। ମୋ ଗାଁ ଜମାଲପୁର, ବୁଢ଼ୀ କହିଲା। ଆଲୋ ବୁଢ଼ୀ ଧୋତରା, ରହିଥା, ମୋ ପରାକ୍ରମ ତୋ ଗାଁକୁ ଯାଇ ଦେଖାଉଛି। କାଲି ଏତିକିବେଳେ ପ୍ରତାପ ସିଂର ଶବ ଆଣି ଏଇ ରାସ୍ତାରେ ତୋ ଆଗରେ ଫୋପାଡ଼ି ଦେବି। ଏହା କହି ଜଗତ ସିଂ ଚାଲିଗଲା। ଜଗତ ସିଂଙ୍କୁ ଆଉ ରାତିରେ ନିଦ ନାହିଁ। ସକାଳୁ ସକାଳୁ ଗୋଟିଏ ଘୋଡ଼ା ଗାଡ଼ିରେ ବସି ଜମାଲପୁରରେ ପହଞ୍ଚିଲା। ସେ ଆହୁରି ଖୁସି ହୋଇ ନିଶ ମୋଡ଼ି ଏପଟ ସେପଟ ଦେଖୁଥାଏ। ଗୋଟିଏ ବୁଢ଼ାକୁ ରାସ୍ତାରେ ଦେଖି ପଚାରିଲା, ଆବେ ବୁଢ଼ା, ଏ ଗାଁରେ ପ୍ରତାପ ସିଂ କେଉଁଠି ଥାଏ କହିପାରିବୁ? ବୁଢ଼ା କହିଲା, ହଁ, ଏ ଗାଁ ବାହାରେ ଏକ ବଗିଚାରେ ମେଣ୍ଢା ଚରାଉଥାଏ। ସେଠୁ ଜଗତ ସିଂ ଚାଲି ଚାଲି ସେ ଗାଁର ଶେଷ ବଗିଚା ପର୍ଯ୍ୟନ୍ତ ଗଲା। ଦେଖିଲା ଜଣେ ଯୁବକ ତେନ୍ତୁଳି ଡାଳରୁ ପତ୍ର ଛିଣ୍ଡାଇ ମେଣ୍ଢାମାନଙ୍କୁ ଖାଇବାକୁ ଦେଉଛି। କ'ଣ ତୁମ ନାଁ ପ୍ରତାପ ସିଂ? ଜଗତ ସିଂ ପଚାରିଲା। ପ୍ରତାପ ସିଂ ଆଗରୁ ଯାହା ଜଗତ ସିଂ ବିଷୟରେ ଶୁଣିଥିଲା, ସେଥିଯୋଗୁଁ ତାକୁ ଜାଣିନେଲା। କିନ୍ତୁ ନିଜର ପରିଚୟ ଦେବାକୁ ଇଚ୍ଛା ନ କରି କହିଲା, ନା, ସେ ତ ମୋ ବଡ଼ ଭାଇ। ଆପଣ ତ ରାଜାଙ୍କ ମଲ୍ଲ, ତେବେ ଆପଣଙ୍କ ଭାଇଙ୍କ ସହ କି କାମ? ମୁଁ ତାର ଗର୍ବ ଖର୍ବ କରିବାକୁ ଆସିଛି। ଏକଥା କହି ସେ ମଡ଼ମଡ଼ କରି ଗୋଟିଏ ବଡ଼ ତେନ୍ତୁଳି ଗଛର ଡାଳ ଭାଙ୍ଗି ପକାଇଲା। ପ୍ରତାପ ସିଂ ଆଶ୍ଚର୍ଯ୍ୟ ହେବାର ଅଭିନୟ କରି କହିଲା, ଆପଣଙ୍କ ପରାକ୍ରମ ଆଗରେ ତାର ତୁଳନା କ'ଣ ଅଛି? ଆରେ କହ ତ, ସେ ବର୍ତ୍ତମାନ କେଉଁଠି? ଜଗତ ସିଂ ହୁଙ୍କାର ଦେଇ କହି ଉଠିଲା, ସେ ଗୋଟିଏ ଗାଁକୁ ଯାଇଛି, ସେ ରାତିକୁ ଫେରିବ। ସେ ପର୍ଯ୍ୟନ୍ତ ଆପଣ ମୋ ପାଖରେ ଥାଆନ୍ତୁ, ମୁଁ ମେଣ୍ଢାମାନଙ୍କୁ ଘର ଭିତରେ ରଖି ଆସୁଛି। ତାପରେ ପ୍ରତାପ ସିଂ ଜଗତ ସିଂଙ୍କୁ ଘରକୁ ନେଇଗଲା। ସେଠାରେ ପହଞ୍ଚି ତା ମାଆକୁ କହିଲା, ମା, ଜଣେ ଅତିଥି ଆସିଛନ୍ତି, ତାଙ୍କ ପାଇଁ ମଧ୍ୟ ଖାଇବାକୁ ବ୍ୟବସ୍ଥା କରିବୁ। ଛି ଛି, ତୁମମାନଙ୍କ ଏ ସାଧା ଖାଇବା ମୋ ପେଟ ପାଇଁ ଯଥେଷ୍ଟ ନୁହେଁ, ଜଗତ ସିଂ ତାତ୍ସଲ୍ୟ କରି କହିଲା। ମହାଶୟ, ମେଣ୍ଢାଗୁଡ଼ିକ ମୋର ନୁହନ୍ତି, ଗ୍ରାମବାସୀଙ୍କର। ଆପଣ ଦୟାକରି ଆଜି ଦିନକ ଗରିବର ଆତିଥ୍ୟ ଗ୍ରହଣ କରନ୍ତୁ। ଘଣ୍ଟାଏ ପରେ ଦୁହେଁ ଖାଇବାକୁ ବସିଲେ। ପ୍ରତାପଙ୍କ ମା ଦୁଇଟି ବଡ଼ ଥାଳିରେ ଖାଇବାକୁ ବାଢ଼ିଦେଲା। ଜଗତ ସିଂ ପ୍ରଥମେ ମୁହଁରେ କିଛି ଦେଇ କହିଲା, ଏ ହେ, ଏଗୁଡ଼ାକ କିଏ ଖାଏ? ଏଗୁଡ଼ାକ ତ ପଥର ପରି ହୋଇଛି। ଯେଉଁ ବୁଢ଼ାମାନଙ୍କ ଦାନ୍ତ ନଥାଏ ସେମାନଙ୍କ ପାଇଁ ସିନା ପୂର୍ଣ୍ଣ ସିଝା ହୁଏ, କିନ୍ତୁ ପଥର ହଜମ କରୁଥିବା ଲୋକଙ୍କ ପାଇଁ ଏହା ତ ସୁବ୍ୟବସ୍ଥା, ପ୍ରତାପ କହିଲା। ଟିକିଏ ଲଜ୍ଜା ଅନୁଭବ କଲା, କିନ୍ତୁ ମାଂସ ଖାଇବା ପୂର୍ବରୁ ଅଧା ସିଝା ଭାତ ତା ତଣ୍ଟିରେ ଗଲା ନାହିଁ। ତେଣୁ ପାଣି ପିଇ ପିଇ କୌଣସି ମତେ ଢୋକିଲା। ନ ଖାଇବାଟା ଅପମାନର କଥା ହେବ। ଜଗତ ସିଂର କଷ୍ଟ ଦେଖି ପ୍ରତାପ ସିଂ ମନେ ମନେ ହସିଲା। ପରେ କହିଲା, ମା, ଖସା ତେଲ ଟିକେ ଆଣ। କିନ୍ତୁ ତା ମା ତେଲ ବଦଳରେ ଖସା ନେଇ ଆସିଲେ। ଆପଣ ଦେଖୁଛନ୍ତି କ'ଣ, ତେଲ ଢାଳି ନିଅନ୍ତୁ, କହିଲା ପ୍ରତାପ ସିଂ ଓ ଡାହାଣ ହାତରେ ଖସା ମକଚି କରି ତେଲ ବାହାର କରି ଭାତରେ ଗୋଳାଇଲା। ଜଗତ ସିଂ ମଧ୍ୟ ଭାବିଲା ସେ ଖସାଗୁଡ଼ିକ ମକଚି ତେଲ ବାହାର କରିବା ବହୁତ ସହଜ। ସେ କିଛି ଖସା ନେଇ ହାତରେ ମକଚିବାକୁ ଲାଗିଲା। ମକଚି ମକଚି ହାତ ବିନ୍ଧିଲା, ହେଲେ ଟୋପାଏ ତେଲ ବାହାରିଲା ନାହିଁ। କ'ଣ ହେଲା, ତେଲ ବାହାରୁ ନାହିଁ? ଏକଥା କହି ପ୍ରତାପ ସିଂ ତାର ବାମ ହାତରେ ଜଗତ ସିଂର ଖସା ଧରିଥିବା ହାତକୁ ମକଚି ଦେଲା। ଏଥର କିନ୍ତୁ ତେଲ ବାହାରିଲା। ତା ସହିତ ଜଗତ ସିଂ ହାତରୁ ଛୋଟ ଛୋଟ ରକ୍ତବିନ୍ଦୁ ମଧ୍ୟ ବାହାରି ଆସିଲା। ଏସବୁ ଦେଖି ଜଗତ ସିଂର ପ୍ରାଣ ଶୁଖିଗଲା। ହେଲେ ପ୍ରକାଶ କରୁଛି ବା କିପରି? ବହୁତ କଷ୍ଟରେ ମୁହଁ ଖୋଲି ଶେଷରେ କହିଲା, ବାସ୍ ସେତିକି। ପ୍ରତାପ ସିଂ ତାପରେ ଜଗତ ସିଂର ହାତ ଛାଡ଼ି ନିଜ ଖାଇବା ଖାଇଲା। ଜଗତ ସିଂ ଉଠିପଡ଼ି କହିଲା, ମୁଁ ବର୍ତ୍ତମାନ ଯାଉଛି। ତାପରେ ତାର ପୋଡ଼ା ଜଳା ହେଉଥିବା ହାତକୁ ଫୁଙ୍କି ଫୁଙ୍କି ସେଠାରୁ ଶୀଘ୍ର ପଳାଇଗଲା।